ଆମେରିକା-ଇରାନ ଯୁଦ୍ଧ ଆଶଙ୍କା ମଧ୍ୟରେ ଉଭୟ ପକ୍ଷଙ୍କ ଭିତରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ମଙ୍ଗଳବାର ଜେନେଭାଠାରେ ଶେଷ ହୋଇଛି। ପ୍ରାୟ 3 ଘଣ୍ଟା ଧରି ଚାଲିଥିବା ଏହି ବୈଠକରେ ଉଭୟ ପକ୍ଷର ପ୍ରତିନିଧି ଇରାନର ଆଣବିକ କାର୍ଯ୍ୟକ୍ରମକୁ ନେଇ ଆଲୋଚନା କରିଥିଲେ ମଧ୍ୟ ଏହି ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଇରାନର ଆଣବିକ କାର୍ଯ୍ୟକ୍ରମକୁ ନେଇ ଆମେରିକା ସହ ଲାଗି ଆସିଥିବା ବିବାଦର ସମାଧାନ ପାଇଁ ବୈଠକରେ ଆଲୋଚନା ହୋଇଥିଲେ ବି ଏ ଦିଗରେ କୌଣସି ବି ପକ୍ଷ ସକାରାତ୍ମକ ନିଷ୍ପତ୍ତି ନେଇପାରିନାହାନ୍ତି ବୋଲି ଇରାନର ଇଣ୍ଟରନ୍ୟାସନାଲ କ୍ରାଇସିସ୍ ଗ୍ରୁପ ପ୍ରକଳ୍ପ ନିର୍ଦ୍ଦେଶକ ଅଲି ଭେଜ୍ କହିଛନ୍ତି। ଇରାନର 2015 ଆଣବିକ ଚୁକ୍ତିକୁ ନେଇ ଗତ 2.5 ବର୍ଷ ହେଲା ଆମେରିକା ସହ ବିବାଦ ଲାଗି ରହିଛି। ଏହି ବିବାଦକୁ ମାତ୍ର 3 ଘଣ୍ଟା ମଧ୍ୟରେ କିଭଳି ସମାଧାନ କରାଯାଇପାରିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଆଣବିକ କାର୍ଯ୍ୟକ୍ରମର ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା ଆବଶ୍ୟକ ରହିଥିବା ବେଳେ ଏଥିପାଇଁ କାହାରି ବି ଧୈର୍ଯ୍ୟ ନାହିଁ। ତେଣୁ ଏହି ବୈଠକରେ କୌଣସି ନିଷ୍ପତ୍ତି ହୋଇପାରିନାହିଁ ବୋଲି ସେ ପରୋକ୍ଷରେ ସୂଚିତ କରିଛନ୍ତି। ବିଶେଷ କରି ଆଣବିକ କାର୍ଯ୍ୟକ୍ରମ ଆଲୋଚନା ପ୍ରକ୍ରିୟାରେ କଟକଣା ହଟାଇବା ଲାଗି ଇରାନ ମଧ୍ୟ ବଡ଼ ସର୍ତ୍ତ ରଖିଥିବା ବେଳେ ଏଥିପାଇଁ ଆମେରିକା କିଛି ସ୍ପଷ୍ଟ କରୁନାହିଁ, ଯେଉଁଥିପାଇଁ ସମାଧାନ ବାହାରିବା କଷ୍ଟକର ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଏହି ବୈଠକକୁ ନେଇ ଆମେରିକା ପକ୍ଷରୁ କୌଣସି ବି ପ୍ରତିକ୍ରିୟା ପ୍ରକାଶ କରାଯାଇନଥିବା ବେଳେ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଖାମନେଇ କହିଛନ୍ତି, ଆମେରିକା ଇରାନକୁ ଧ୍ୱଂସ କରିପାରିବ ନାହିଁ। ଆଲୋଚନା ଚାଲିଥିବା ବେଳେ ଇରାନ ସେନା ପକ୍ଷରୁ ହରମୁଜ ପ୍ରଣାଳୀରେ ସାମରିକ ଡ୍ରିଲ୍ କରାଯିବା ସହିତ 5ରୁ ଅଧିକ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଇରାନକୁ ଯୁଦ୍ଧ ଧମକ ଦେଇ ଆସିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପରେ ଯୁଦ୍ଧ ଆଶଙ୍କା ଦୂର ହେବ ବୋଲି ଆଶା କରାଯାଉଥିଲା, କିନ୍ତୁ ସେଭଳି କିଛି ହୋଇପାରିନାହିଁ। ଏଭଳି ସ୍ଥିତିରେ ଆମେରିକା କି ଆଭିମୁଖ୍ୟ ଗ୍ରହଣ କରିବ, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।